ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ପରିସରନ ବରଗଡ଼ ନାଗରିକ ମଞ୍ଚ ତରଫୁ ମାଗଣା ଆନେମିଆ ଆର୍ କେନସର ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ବାଗଚି ଶଙ୍କରା କେନସର କେନ୍ଦ୍ର ଆର୍ ଗବେଷଣା ପ୍ରତିଷ୍ଠାନ ଆଉ ବରଗଡ଼ର ଏନ୍ଡି କ୍ଲିନିକ୍ର ମିଳିତ ସହଯୋଗନ ହୋଇଥିବାର ଏହି ଶିବିରଥି 103 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବରଗଡ଼ ସିଡିଏମ୍ଓ ଡାକ୍ତର କୁବେର ଚନ୍ଦ୍ର ମହନ୍ତ ଏହି ଶିବିରକେ ଉଦ୍ଘାଟନ କରିଥିଲେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସହିତ ବିଶିଷ୍ଟ ବ୍ୟକ୍ତିମାନେ ଏହି ଶିବିରନ ଉପସ୍ଥିତ ଥିଲେ। କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଶତରୂପା ମହାପାତ୍ର ଆର୍ ଡାକ୍ତର ବୈଭବ ସିଂ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବରଗଡ଼ ନାଗରିକ ମଞ୍ଚର ସଭାପତି ଭୀଷ୍ମଦେବ ସରାଫ, ସମ୍ପାଦକ ଭବାନୀ ସାହୁ ଆର୍ ମଞ୍ଚର ସବୁ ସଦସ୍ୟ ଶିବିର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
मेरा नाम डॉक्टर वैभव सिंह है। मैं बागची श्री शंकरा कैंसर हॉस्पिटल भुवनेश्वर में head and neck cancer department में कंसल्टेंट हूँ और यहाँ पे हम ये कैंप कर रहे हैं, cancer screening, anaemia and cancer screening camp। Cancer सबको पता है is one of the leading causes of death in India and main problem cancer का ये है कि जो पेशेंट्स हैं वो अर्ली स्टेज में डिटेक्शन नहीं हो पाता है या फिर वो डिले करके आते हैं ट्रीटमेंट करने के लिए। कैंसर अगर अर्ली स्टेज में डिटेक्ट हो जाता है और राइट ट्रीटमेंट मिल जाता है तो उसका आउटकम बहुत अच्छा है। तो इसीलिए हम ये स्क्रीनिंग कैंप एक कंडक्ट कर रहे हैं। एक इनिशिएटिव है कि अगर कुछ कैंसर रिलेटेड प्रॉब्लम्स है तो उसको अर्ली डिटेक्ट कर लिया जाए और ट्रीटमेंट दे दिया जाए।
ଭବାନୀ ସାହୁ, ଆମର ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଆଜି ବରଗଡ଼ରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଚାଲୁଛେ, ଯେନ୍ଟାକି ଶ୍ରୀ ଶଙ୍କରା ବାଗଚି ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ବରଗଡ଼ ନାଗରିକ ମଞ୍ଚ ଏବଂ ଏନ୍ଡି କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଏବଂ ବିଭିନ୍ନ ଯେଉଁ ଏନିମିଆ ହେଲା, ସିକିଲ୍ ସେଲ୍, ଯେନ୍ ଥାଲାସେମିଆ, କ୍ୟାନ୍ସର, ବିଭିନ୍ନ ନାକ ଗଳା କର୍ଣ୍ଣର ଯେନ୍ ବିଭିନ୍ନ ଗଣ୍ଠି ଫଣ୍ଟି ଥିଲେ ବିଭିନ୍ନ ସମସ୍ୟା ରହୁଛି, ସେ ବାବଦରେ ଆଜି ଗୋଟେ ସ୍କ୍ରିନିଂ ହେଉଛି ମାଗଣାରେ। ତାର ସାଙ୍ଗେ ସାଙ୍ଗେ ଗୋଟେ ସଚେତନତା ଶିବିର ବି ହେଉଛି। ଏବଂ ଯେନ୍ ବରଗଡ଼ରେ ଗୋଟେ ବହୁତ ମାନେ ବିଭିନ୍ନ କ୍ୟାନ୍ସରର ସଂଖ୍ୟା ବଢ଼ି ବଢ଼ି ଯେହେତୁ ଚାଲୁଛି, ସେଥିର୍ଲାଗି ଲୋକମାନଙ୍କୁ ପହଲାରୁ ସଚେତନ କରିକିରି କେମିତି ଲୋକ କି ସୁସ୍ଥ ଜୀବନ ରହିପାରିବେ ସେ ବିଷୟରେ ସଚେତନ କରବାର୍ ଲାଗି ଆଜି ଦୁଇ ଜଣ ଡକ୍ଟର ଆସିଛନ୍ ଭୁବନେଶ୍ୱରରୁ। ଏବଂ ଆଜି ଦେଖୁଥିବେ ବରଗଡ଼ର ବହୁତ ଲୋକ ଆଜି ଏଥିରେ ପାର୍ଟିସିପେଟ୍ କରୁଛନ୍।
ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆଜି ଅକ୍ଟୋବର 5 ତାରିଖ। ଆପଣମାନେ ଜାଣିଛନ୍ତି ବରଗଡ଼ ଗୋଟେ କ୍ୟାନ୍ସରର ଗୋଟେ ହବ୍ ପାଲଟିଛି ଆଜି ସାରା ଦେଶରେ। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ। ବହୁତ ଦୁଃଖର କଥା। ଆମେ ବିଗତ ସରକାରରେ ଏଇଟା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ନୂଆ ସରକାରକୁ ପ୍ରାୟ ଦେଢ଼ ବର୍ଷ ବିତିଯାଇଛି ଇତିମଧ୍ୟରେ, କିନ୍ତୁ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ ହୋଇନାହିଁ। ବହୁତ ଗୁଡ଼ିଏ ପୀଡ଼ିତ ଅଛନ୍ତି ସାରା ବରଗଡ଼ ଜିଲ୍ଲାରେ ଏବଂ ଆପଣ ଦେଖିଛନ୍ତି କ୍ୟାନ୍ସରର ଆୱାରନେସଟା ବହୁତ କମ୍। ସେଥିପାଇଁ ଆମେ ଆଜି ଗୋଟେ ଚିନ୍ତା କଲୁ, ବରଗଡ଼ ନାଗରିକ ମଞ୍ଚ ଗୋଟେ ଚିନ୍ତା କଲା ଏବଂ ପ୍ରସ୍ତାବ ନେଲା ଯେ ମାନେ କ୍ୟାନ୍ସର ଉପରେ ଗୋଟେ ସଚେତନ କରାଯିବାର ଉଚିତ। ସେଥିପାଇଁ ଆମେ ଯେଉଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ଅନୁଷ୍ଠାନ ତାଙ୍କର ସାଙ୍ଗେ ଗୋଟେ କୋଲାବୋରେସନ୍, ତାଙ୍କର ଆନୁକୂଲ୍ୟରେ ଏବଂ ବରଗଡ଼ ନାଗରିକ ମଞ୍ଚ ଏବଂ ଏନ୍ଡି କ୍ଲିନିକ୍ର ମିଳିତ ସହଯୋଗରେ ଆଜି ଗୋଟେ ଆମେ ଫ୍ରି ଚେକିଂ କ୍ୟାମ୍ପ ଏବଂ କ୍ୟାନ୍ସର ଉପରେ ଗୋଟେ ସଚେତନ ସଭା ରଖିଛୁ, ବରଗଡ଼ ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ବରଗଡ଼ ସଚେତନ ନାଗରିକ, ଶିକ୍ଷିତ ମହଲ ଏବଂ ସମସ୍ତଙ୍କୁ ଏବଂ ରୋଗୀମାନଙ୍କୁ ବିଭିନ୍ନ ଜାଗାରୁ, ଆଖପାଖ ଅଞ୍ଚଳରୁ, ବରଗଡ଼ ସହରରୁ ଏବଂ ଜିଲ୍ଲାର ପ୍ରାୟ ପ୍ରତି କୋଣ ଅନୁକୋଣରୁ ଆମେ ଚେଷ୍ଟା କରିଛୁ ଯେ ସମସ୍ତଙ୍କୁ ଡାକିକିରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯିବ ବୋଲି। ସେଥି ସକାଶେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ବରଗଡ଼ର ସିଡିଏମ୍ଓ ଯିଏ ଅଛନ୍, ସେ ଆଜି ଆସିକରି ଏଇଟାকে ଉଦ୍ଘାଟନ କରିଛନ୍। ଆମର ଯେନ୍ ବାଗଚି ହସ୍ପିଟାଲର ଡକ୍ଟର, ଯେନ୍ ସୁନାମଧନ୍ୟ ଡକ୍ଟର ଶତରୂପା ମହାପାତ୍ର, ଯିଏକି କ୍ୟାନ୍ସରର ବିଶେଷଜ୍ଞ, ଏବଂ ବୈଭବ ସିଂ, ଯିଏକି କ୍ୟାନ୍ସରର ବିଶେଷଜ୍ଞ, ସେମାନେ ଆସିଛନ୍, ଆଜି ଏଇ ଜାଗାକେ ଆସିଛନ୍ ଏବଂ ସେମାନେ ଆଜି ତାଙ୍କ ଟେଷ୍ଟ ମାନେ ଚାଲିଛି ଏବଂ ରୋଗୀମାନଙ୍କର ଚିକିତ୍ସା କରୁଛନ୍।